ଆଜି ପ୍ରକାଶ ପାଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଏକାଠି ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କ୍ଷେତ୍ର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁରର ନେତା ପୂର୍ବରୁ ଆସିଥିଲେ, ଆଜି ପୁଣି ଆସିଥିବାରୁ ବଢ଼ିଲା ପ୍ରାର୍ଥୀ ଘୋଷଣା ଚର୍ଚ୍ଚା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ରଣନୀତି। କହିଲେ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ହେଲେ ଅପରାଜିତାଙ୍କୁ ଜିତାଅ। ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ବଦଳାଇବା ଚର୍ଚ୍ଚାକୁ ନେଇ କଟାକ୍ଷ। କହିଲେ ଯୋ ଡର ଗୟା ଓ ମର ଗୟା। କଂଗ୍ରେସ ବିଧାୟକ ସୁରଙ୍କ ସାନପୁଅ ମନ୍ମଥ ବିଜେଡିରେ ସାମିଲ। ଭୁବନେଶ୍ୱର ଲୋକସଭା ଆସନ କିମ୍ବା ଜଟଣୀରୁ ଲଢ଼ିବା ସମ୍ଭାବନା। ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା। ସୁର କହିଲେ ପୁଅର ନିଷ୍ପତ୍ତିକୁ ସମର୍ଥନ କରୁଛି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ଚଢ଼ାଉ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ହାର୍ଡକୋର କ୍ରିମିନାଲ। 5 ବନ୍ଧୁକ ସହ ମାଗାଜିନ୍ ଓ 20ରୁ ଅଧିକ ଅଫୁଟା ଗୁଳି ଜବତ। 2 ଅଭିଯୁକ୍ତ ଗିରଫ, ସୂଚନା ଦେଲେ ପୋଲିସ କମିଶନର। ସ୍ୱାମୀର ମୃତଦେହ ନେବାକୁ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା। କିଏ କରିବ ଅନ୍ତିମ ସଂସ୍କାର ତାକୁ ନେଇ ବିବାଦ। ଛାଡ଼ପତ୍ର ହୋଇନଥିବାରୁ ଶବ ନେବାକୁ ପ୍ରଥମ ସ୍ତ୍ରୀଙ୍କ ଜିଦ୍। ଦ୍ୱିତୀୟ ସ୍ତ୍ରୀଙ୍କ ସମର୍ଥନରେ ବାହାରିଲେ ମୃତକଙ୍କ ମା। ଦୁର୍ଘଟଣାରେ ମୃତ୍ୟୁ ପରେ କଟକ ଏସ୍ସିବିରେ ଅଛି ମୃତଦେହ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ନକ୍ସଲ ନିପାତ। ବିଜାପୁର ଜିଲ୍ଲା ଚିକୁରବାଟି ପୁଷ୍ବାକା ନିକଟ ଜଙ୍ଗଲରେ ଡିଆର୍ଜି, ସିଆର୍ପିଏଫ୍ ଓ କୋବ୍ରା ବାହିନୀର ମିଳିତ ଅପରେସନ ବେଳେ ଏନକାଉଣ୍ଟର। ସ୍ଥାନୀୟ ଅଞ୍ଚଳରେ ନକ୍ସଲ 3 ଜଣଙ୍କୁ ହତ୍ୟା କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ପୀରବାବା ଛକରେ ବୋମାମାଡ଼ ଘଟଣାରେ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବମ୍ ସ୍କ୍ୱାଡ୍ ସହାୟତାରେ ଚାଲିଛି ତଦନ୍ତ। ଗତକାଲି ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଜଣ ହୋଇଥିଲେ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଆଜି ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ହେବ ଶ୍ରୀମୁଖ ସିଙ୍ଗାର। ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ବନ୍ଦ ରହିବ ଦର୍ଶନ। ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।